ମାନ୍ୟବର ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଯାଇଥିଲେ କଳାହାଣ୍ଡି। କଳାହାଣ୍ଡିରେ ସେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ କାର୍ଡ଼ ବାଣ୍ଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯିବା ପୂର୍ବରୁ ସେଠି ଆମେ ଦେଖିଛନ୍ତି ତାଙ୍କର ଯିଏ ସଂଗଠନ ସମ୍ପାଦକ ଥିଲେ ସିଏ 2 ଦିନ ଧରି ଡେରା ପକାଇଥିଲେ। ତାଙ୍କ ସହିତ ଯାହାକୁ ଲୋକଲୋଚନରେ ମୁଖ୍ୟ ଅଭିଯୁକ୍ତ ବୋଲି ମମିତା ମେହେର ପରିବାର କହୁଛନ୍ତି, ସାରା ଓଡ଼ିଶାବାସୀ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ଚିତ୍ରଣ କରୁଛନ୍ତି, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଧରି ସେ କଳାହାଣ୍ଡିର କୋଣ ଅନୁକୋଣ ବୁଲୁଥିଲେ। ଏବଂ ଠିକ୍ ସେହି ସମୟରେ 8 ତାରିଖର ଗୋଟିଏ ଦିନ ପୂର୍ବରୁ 7 ତାରିଖ ଦିନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏକ ଟ୍ୱିଟ୍ କରିଥିଲେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ ସେ ଅନୁରୋଧ କରିଥିଲେ, ମୋର ପ୍ରିୟ ଭାଇ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଓ ନବୀନ ପଟ୍ଟନାୟକ ଉଭୟଙ୍କୁ ଭାଇ ସମ୍ବୋଧନ କରିଥିଲେ ଏବଂ ଟ୍ୱିଟ୍ କରିଥିଲେ କିଏ? ମହିଳା ଶିଶୁ ବିକାଶ ମନ୍ତ୍ରୀ। 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଯିବାର ଗୋଟିଏ ଦିନ ପୂର୍ବରୁ, ବଡ଼ ଭାଇମାନେ, ଝିଅକୁ ହରାଇବା ଠାରୁ ବଡ଼ ଦୁଃଖ ସଂସାରରେ ଆଉ କିଛି ନାହିଁ। ଏହି ଶୋକ ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ ଏହା କି ରାଜନୀତିର ବିଭିନ୍ନତାକୁ ଭୁଲି ଏକତ୍ର ହୋଇ ଝିଅକୁ ହରାଇଥିବା ମାତା ପିତାଙ୍କ ଅନୁରୋଧକୁ ସମ୍ମାନ ଦେବା ଓ ଶୋକସନ୍ତପ୍ତ ପରିବାରଙ୍କ ଦୁଃଖରେ ଆମେ ସମଭାଗୀ ହେବା। ଏକଥା କିଏ ଟ୍ୱିଟ୍ କଲେ? ମହିଳା ଶିଶୁ ବିକାଶ ମନ୍ତ୍ରୀ ଟ୍ୱିଟ୍ କଲେ। କିନ୍ତୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଯେଉଁ ଅଞ୍ଚଳରୁ ଆସୁଛନ୍ତି ସେଇ ଟିଟଲାଗଡ଼ରୁ ଫେରାର ହେଇଥିଲା ଅଭିଯୁକ୍ତ ଗୋବିନ୍ଦ। ତାପରେ ସେ ଟ୍ୱିଟ୍ କରିକି ଗୋଟିଏ ଭିଡ଼ିଓ ସିଏ ଅପଲୋଡ଼ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ଭିଡ଼ିଓ ହେଉଛି ମମିତାର ପିତା ମାତାଙ୍କର ଭିଡ଼ିଓ, କିନ୍ତୁ ଆପଣମାନେ ଯେଉଁଟା ଅପଲୋଡ଼ କରିଥିଲେ ଆପଣମାନଙ୍କର ବୁମ୍ ଥିଲା, ବୁମ୍ ଥାଇକି ଅପଲୋଡ଼ କରାଯାଏ। ଆମର ବି ଯେତିକି ଜ୍ଞାନ ଏବଂ ଆପଣମାନେ ବି ଯେତିକି ଜାଣିଛନ୍ତି, ସମସ୍ତେ ଭିଡ଼ିଓ କିଛି କିଛି କଲେକ୍ସନ୍ କରନ୍ତି। କିନ୍ତୁ ବିଶେଷ କରି ମମିତାର ପିତାମାତା ଏ ରିକ୍ୱେଷ୍ଟ କରୁଛନ୍ତି, ଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଯେ ସେ ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଉ ରାୟପୁର କଥା କିଛି ନ କୁହାଯାଉ। ଏଠି ପ୍ରଶ୍ନ ଉଠୁଛି, ମାସେ ପରେ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ? ଏଭଳି ଭିଡ଼ିଓ ଅପଲୋଡ଼ କଲେ। କିଏ ତାଙ୍କୁ ଏ ଭିଡ଼ିଓ ଦେଲା? କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କେଉଁ ଉପାୟରେ ସେ ଭିଡ଼ିଓ ଅପଲୋଡ଼ କଲେ? ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ। କାରଣ କୌଣସି ତ ସାମ୍ବାଦିକ ବନ୍ଧୁ ଯାଇକି ସେ ଭିଡ଼ିଓ ଆଣିନାହାନ୍ତି। ମମିତାର ପିତାମାତା ଯିଏ ପୂର୍ବରୁ ବିଭିନ୍ନ ଟିଭି ଚ୍ୟାନେଲରେ ରଖିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ହେଉଛି ଦିବ୍ୟଶଙ୍କର, ମହାଲିଙ୍ଗ କଲେଜରେ କେଳେଙ୍କାରୀ ଚାଲିଥିଲା, ଏସବୁ ସତ୍ତ୍ୱେ କ'ଣ ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏସବୁ ଆଣିଲେ? ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀକୁ କିଏ ଫୋର୍ସ କରିଥିଲା? କିଏ ତାଙ୍କୁ ଏଭଳି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରବର୍ତ୍ତାଇଥିଲା? ନା ମହିଳା ଶିଶୁ ବିକାଶ ମନ୍ତ୍ରୀ ଉପରୁ ଯେଉଁ ଯାଇଛନ୍ତି ତାଙ୍କର ସଂଗଠନ ସମ୍ପାଦକ, ଉଭୟ ମିଶି କୌଣସି ତାଙ୍କ ସହିତ ସେତେବେଳେ SP ଥିଲେ ଏବଂ କଲେକ୍ଟର ଥିଲେ, ତାଙ୍କୁ ଲଗେଇ ଜବରଦସ୍ତ ମମିତାର ବାପା ମାଙ୍କଠୁ ଏବଂ ପୋଲିସ ଲଗେଇ ଏଭଳି ଭିଡ଼ିଓ ଅଣାଯାଇଛି। ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ କୌଣସି ମିଡ଼ିଆ ବନ୍ଧୁମାନେ ଯାଇକି ଏ ଭିଡ଼ିଓ ଆଣିନଥିଲେ। ଦ୍ୱିତୀୟ କଥା ହେଉଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ନିଜ କନସାଇନ୍ସ କେଉଁଠି ବାଧା ଦେଇଛି। ନିଜ ଆତ୍ମାକୁ ସିଏ ପଚାରିଛନ୍ତି ଯେ କେଡ଼େ ବଡ଼ ଭୁଲ ହେବାକୁ ଯାଉଛି, ତାଙ୍କରି କନଷ୍ଟିଚୁଏନ୍ସିରୁ ଛାଡ଼ କରିଦିଆଯାଉଛି ଅଭିଯୁକ୍ତକୁ, ପୋଲିସ ବାରାକରୁ ପଳାଉଛି, ସେଥିପାଇଁ ସିଏ ଅପିଲ କରିନାହାନ୍ତି ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କୁ। ତତ୍ସହିତ ସିଏ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାହିଁକିନା ତାଙ୍କୁ ମଧ୍ୟ ସିଏ ଅପିଲ କରିଛନ୍ତି ଯେ କାଳେ ମୁଖ୍ୟମନ୍ତ୍ରୀ ଏ ପ୍ରେସରରେ ୟାକୁ ଖସେଇ ଦେବେ, ସେଥିପାଇଁ କିଛି ପରିମାଣରେ ଯଦିଓ ନ୍ୟାୟ ଭିକ୍ଷା କରିନାହାନ୍ତି, କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଆଲର୍ଟ ରହିବେ, ଫ୍ୟୁଚର ପାଇଁ ଇଏ କେମିତି ଦଣ୍ଡ ପାଇବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ସିବିଆଇ କି କେମିତି ୟୁଜ୍ ହୁଏ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଇଡି କେମିତି ୟୁଜ୍ ହୁଏ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି IT କେମିତି ୟୁଜ୍ ହୁଏ। ଯଦି ଏଥିରୁ ଖସିଲେ ତାଙ୍କ କବଳରୁ ଇଏ ରକ୍ଷା ପାଇପାରିବ ନାହିଁ। ସେଥିପାଇଁ ତାଙ୍କ ନିଜ ବିଭାଗର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେତିକି ଭରସା କରିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ସେତିକି ଭରସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଓ ଇତିମଧ୍ୟରେ 3 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ମତ ରଖିସାରିଛନ୍ତି ଏ କେସ୍ରେ, ସିଏ ମଧ୍ୟ ରଖିସାରିଛନ୍ତି। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ସବୁଠୁ ଯେ ଅପରାଧୀ ସବୁବେଳେ କହେ ପ୍ରମାଣ ଦିଅ। ଠିକ୍ ସମ ପରିମାଣରେ ଅପରାଧୀ ଏଠି କିଏ ହେଇଛନ୍ତି? ଯାହାକୁ ମୁଖ୍ୟ ଅପରାଧୀ ବୋଲି ଆମେ କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ କହୁଛି ମୋତେ ପ୍ରମାଣ ଦିଅ। ତା ସହିତ ତାଙ୍କର ଯିଏ ସଂଗଠନ ସମ୍ପାଦକ ଅଛନ୍ତି ସିଏ ବି ବଡ଼ ଜୋରେ ଚିତ୍କାର କରୁଛନ୍ତି ପ୍ରମାଣ ଦିଅ। ଆର ଅର୍ଥ ହେଉଛି ଯିଏ ପ୍ରମାଣ ମାଗେ ସିଏ ହିଁ ଅପରାଧୀ। ତାହେଲେ ସଂଗଠନ ସମ୍ପାଦକର ପଲିଗ୍ରାଫ ଟେଷ୍ଟ ହଉ, ତାର ସେଇ ହିସାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେଇ ହିସାବରେ କଳାହାଣ୍ଡି ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେଇ ହିସାବରେ ବଲାଙ୍ଗୀର ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ ଏବଂ ଡିଆଇଜି ଉତ୍ତରାଞ୍ଚଳ ଡିଆଇଜିଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହଉ ଏବଂ ଉତ୍ତରାଞ୍ଚଳ ଡିଆଇଜି ଏ ପ୍ରୋସେସକୁ ଆଡପ୍ଟ କରନ୍ତୁ। ଯେଉଁ ପ୍ରୋସେସ ଅରୁଣ ବୋଥ୍ରା ତମକୁ ଶିଖେଇଛନ୍ତି ସେ ପ୍ରୋସେସକୁ ଆଡପ୍ଟ କରନ୍ତୁ।